ଗୁଣ୍ଠୁଣି ସେବକ ବଟକୃଷ୍ଣ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋ ଚିତ। ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ଚଣ୍ଡିତଳ ଗ୍ରାମରେ ଗୁଣ୍ଠୁଣି ସେବକ ସ୍ୱର୍ଗତ ବଟକୃଷ୍ଣ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋ ଚିତ ହୋଇଯାଇଛି। ଏହି ଉନ୍ମୋଚନ ସଭାରେ ପ୍ରାକ୍ତନ ମନ୍ତ୍ରୀ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ସ୍ୱର୍ଗତ ମହାନ୍ତି ଜଣେ ସଚ୍ଚୋଟ ସମାଜସେବୀ ଓ ସମର୍ପିତ ବ୍ୟକ୍ତିତ୍ୱ ଭାବରେ ଗୁଣଗାନ କରିଥିଲେ। ସ୍ୱର୍ଗତ ମହାନ୍ତିଙ୍କ ଜନ୍ମସ୍ଥାନ ଯାଜପୁର ଜିଲ୍ଲା ବାରବାଟୀ ହୋଇଥିଲେ ମଧ୍ୟ କର୍ମସ୍ଥଳୀ ତତ୍କାଳୀନ ଗୁଣ୍ଠୁଣି ଗ୍ରାମ ବର୍ତ୍ତମାନରେ ଚଣ୍ଡିତଳ ଗ୍ରାମରେ ପରିଚିତ। ସେ ଏହି ଗ୍ରାମକୁ କର୍ମସ୍ଥଳୀ ରୂପେ ଗ୍ରହଣ କରି ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ। ବିଶ୍ୱେଶ୍ୱର ବିଦ୍ୟାପୀଠ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ଡାକଘର ଖୋଲିବା ଓ ନାରୀ ଶିକ୍ଷା ଉପରେ ଆଲୋକପାତ କରି ସଫଳତାର କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ଜଣେ ମହାନ ବ୍ୟକ୍ତି ହୋଇଥିଲେ ମଧ୍ୟ ସଦା ସର୍ବଦା ସେ ନିଜକୁ ଜଣେ ସେବକ ଭାବରେ ପରିଚୟ ପ୍ରଦାନ କରୁଥିଲେ। ଆଜି ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ସଭାରେ ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରୀତିରଞ୍ଜନ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, 16 ନମ୍ବର ଜୋନ୍ ସଭ୍ୟ ଯତୀନ୍ଦ୍ର ନାୟକ, ସରପଞ୍ଚ ସାଗରିକା ବିହାରୀ, ପ୍ରାକ୍ତନ ସମିତି ସଭ୍ୟ ଚିନ୍ମୟ ମହାନ୍ତି, ସ୍ୱର୍ଗତ ମହାନ୍ତିଙ୍କ ସାନପୁଅ ରବିନାରାୟଣ ମହାନ୍ତି ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ଜୀବନାଦର୍ଶ ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। କିଶୋର ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ତ୍ରିଲୋଚନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ବଟକୃଷ୍ଣ ମହାନ୍ତି ଆମର ଯିଏ ବିକାଶ କରିଛନ୍ତି ଚଣ୍ଡିତଳ ଗ୍ରାମକୁ, ଆମ ଚଣ୍ଡିତଳ ଗ୍ରାମର ପ୍ରାଣ ପ୍ରତିଷ୍ଠାତା। ଚଣ୍ଡିତଳ ଗ୍ରାମରେ ଯେତେବେଳେ ଶିକ୍ଷାର ବ୍ୟବସ୍ଥା ନଥିଲା, ସ୍କୁଲ ନଥିଲା, ସେ ଆମ ଚଣ୍ଡିତଳ ଗ୍ରାମରେ ଆମର ଶକୁନ୍ତଳା ମହାନ୍ତିକୁ ବିବାହ କରିଥିଲେ। ବିବାହ କରିବା ପରେ ଯେତେବେଳେ ସ୍କୁଲର ଅସୁବିଧା ଥିଲା, କିନ୍ତୁ ତାଙ୍କର ସ୍ତ୍ରୀଙ୍କର ଶିକ୍ଷା ପ୍ରତି ବହୁତ ଇଚ୍ଛା ଥିଲା, ସେଥିପାଇଁ ସେ ସ୍କୁଲଟି କରିବା ପାଇଁ ବହୁତ ଗ୍ରାମର ଯୁବକମାନଙ୍କୁ ନେଇକି ବ୍ୟବସ୍ଥା କରିଥିଲେ। ସେଥିରେ ମଧ୍ୟ ସକ୍ସେସ୍ ହେଲେ। ହେଲା ପରେ ଆମର ସ୍କୁଲଟି ହେଲାରେ, ଯେତେବେଳେ ସ୍କୁଲ ହେଲା ସେତେବେଳେ ଆମର ସରକାରୀ ବ୍ୟବସ୍ଥା କିଛି ନଥିଲା। ସେ ମୁଠି ଚାଉଳ କଲେକ୍ସନ୍ କରିକି।
ଗୁଣ୍ଠୁଣିବାସୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଚଣ୍ଡିତଳ ଭାବରେ ବେଶୀ ପରିଚିତ ହେଲେଣି, ରେଭିନ୍ୟୁ ରେକର୍ଡ଼ରେ ଚଣ୍ଡିତଳ ହେଇଗଲା। ସେବକଙ୍କୁ ମନେ ପକେଇଲେ, ବର୍ତ୍ତମାନ ଯୁଗରେ ସେବା କମିଯାଉଛି, ଭୋଗ ବେଶୀ ବଢ଼ିଯାଉଛି। ସେଇ ସମୟରେ ଜଣେ ସେବକଙ୍କୁ ମନେ ପକେଇ ତାଙ୍କ ପ୍ରତିମୂର୍ତ୍ତି କରିବା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେବେ। ଏବଂ ବଟକୃଷ୍ଣ ମହାନ୍ତିଙ୍କ ସମ୍ପର୍କରେ ଯାହା ଆମେ ଏଠି ଆଲୋଚନା କଲେ, ସେ ନିଜକୁ ସମର୍ପିତ କରିଥିଲେ। ଯଦିଓ ଏ ମାଟିରେ ଜନ୍ମ ନ ହୋଇଥିଲେ, କିନ୍ତୁ କର୍ମଭୂମି ଭାବରେ ବାଛି ନେଇକରି ଏ ଗାଁର ବିଦ୍ୟାଳୟ ପ୍ରତିଷ୍ଠାଠୁ ଆରମ୍ଭ କରି ଡାକଘର ହେବ, ଅନ୍ୟ ସାମୂହିକ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ସେ କରିଥିଲେ, ଯେଉଁଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ସ୍ମରଣରେ ରହିବେ।
ସେ ଯେତେବେଳେ ଏ ଅଞ୍ଚଳରେ ବିବାହ କଲେ ଆମର ପିଉସୀକି, ପିଉସୀ ଯେତେବେଳେ ଜାଣିଲେ ମୋ ପିଉସୀ ବିଦ୍ୟାଳୟର ଅଭାବରୁ ଏଠି ପାଠ ପଢ଼ି ପାରିନଥିଲେ, ତେଣୁ ସେ ପ୍ରଥମ ଆରମ୍ଭ କଲେ ଏଠି ବିଦ୍ୟାଳୟର ବିକାଶ ଏବଂ ଏ ଗାଁର ବିକାଶ। ଏ ଗାଁରେ ପୋଷ୍ଟ ଅଫିସ୍, ମହିଳା ସମିତି ଏବଂ ଯୁବକ ସଂଘ, ଋଣ କ୍ଲବ ଯେତେ ହେଇଛି ଅଞ୍ଚଳ ହେଇଛି, ଅଞ୍ଚଳରେ ହେଇଛି, ସମସ୍ତଙ୍କ ବିକାଶ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଏବଂ ବିକାଶକୁ ସେ ସବୁବେଳେ ପ୍ରାଧାନ୍ୟ ଦେଉଥିଲେ। ବିଶେଷ କରି ନାରୀମାନଙ୍କର ବିକାଶ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଏବଂ ସେଇ ଯେଉଁ ନାରୀ ଶିକ୍ଷା, ନାରୀ ବିକାଶ, ଇଏ ଥିଲା ତାଙ୍କର ମୁଖ୍ୟ ମାଧ୍ୟମ। ସେଥିପାଇଁ ମହିଳା ସମିତି କରିବା ଏବଂ ଏଠାରେ ଝିଅମାନଙ୍କୁ କେମିତି ସ୍କୁଲରେ ଯାଇ ନିକଟସ୍ଥ ଗାଁରେ ପାଠ ପଢ଼ିବେ, ସେଥିପାଇଁ ତାଙ୍କର ଯେଉଁ ସହଯୋଗ ଥିଲା ଏବଂ ତାଙ୍କର ଯେଉଁ ଉଦ୍ୟମ ଥିଲା, ସେ ଉଦ୍ୟମ ମୁଁ ଭାବୁଛି ଯେ ଏ ଅଞ୍ଚଳ ମନେ ରଖିଛି। 41 ବର୍ଷ ପରେ ହେଲେ ମଧ୍ୟ ଏ ଅଞ୍ଚଳ ତାଙ୍କୁ ଆଜି ସମ୍ମାନ ଦେଇଛି, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।